ଆଜିଠାରୁ ଚିଲିକାରେ ଡ଼ଲଫିନ ଗଣନା ଆରମ୍ଭ ହୋଇଛି। ଏଥିପାଇଁ ବାଲୁଗାଁ ରେଞ୍ଜରେ 18ଟି ଟିମ୍ ଗଠନ କରାଯାଇଥିବା ବେଳେ 75 ଜଣ ନିୟୋଜିତ ଅଛନ୍ତି। ବାଲୁଗାଁ ଡିଭିଜନରେ 10ଟି ଏବଂ ସାତପଡ଼ା ଡିଭିଜନରେ 8ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ବିଶେଷଜ୍ଞ, ଓୟୁଏଟିର ଛାତ୍ର, ଅଧ୍ୟାପକ, ଏନ୍ଜିଓ କର୍ମଚାରୀ ଏହି ଗଣନାରେ ସାମିଲ ହୋଇଛନ୍ତି। 18ଟି ଡଙ୍ଗା ସାହାଯ୍ୟରେ ଜିପିଏସ୍, କମ୍ପାସ ଓ ବାଇନାକୁଲାର ଦ୍ୱାରା ଡ଼ଲଫିନ ଗଣନା କରାଯିବ। ଚିଲିକା ବାଲୁଗାଁ ଡିଭିଜନର ଇରାବିଟ୍ ଡ଼ଲଫିନ ସହ ସି କୋଷ୍ଟ, ଗହିରମଥା, ଭିତରକନିକା, ଅନ୍ୟ ପ୍ରଜାତିର ଡ଼ଲଫିନ ଇତ୍ୟାଦି ସ୍ଥାନରେ ଆଜି ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ ସିଡିଏ ଏହାକୁ ଗଣନା କରୁଥିଲା, କିନ୍ତୁ 2014 ଠାରୁ ଚିଲିକା ବନ୍ୟପ୍ରାଣୀ ଏହି ଗଣନା ଦାୟିତ୍ୱ ତୁଲାଉଛି। ଗତବର୍ଷ ଚିଲିକାରେ 121ଟି ଡ଼ଲଫିନ ଥିବା ଗଣନାରୁ ଜଣାପଡ଼ିଥିଲା। ବିକାଶ ରଞ୍ଜନ ଦାସ, ଡିଏଫ୍ଓ ଚିଲିକା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଆଜିଠାରୁ ଯେଭଳି ଭାବରେ ଡ଼ଲଫିନ ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି, ତ କିଭଳି ଭାବରେ ଗଣନା କରାଯାଉଛି ସାର୍, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଆପଣ କ'ଣ ଆକଳନ କରୁଛନ୍ତି, ଗତବର୍ଷ ତୁଳନାରେ ଏ ବର୍ଷ ସଂଖ୍ୟା ବଢ଼ିଥିବ?
ଡ଼ଲଫିନ ତାର ଆମର ଯାହା ଦେଖାଉଛି, ବିଗତ ବର୍ଷ ମାନଙ୍କରେ ଗୋଟେ ଷ୍ଟେବୁଲ ପପୁଲେସନ ପ୍ରାୟ ରହୁଛନ୍ତି। ବିଶେଷ ଭାବରେ ତାଙ୍କର ସଂଖ୍ୟାରେ ପରିବର୍ତ୍ତନ ବେଶୀ କିଛି ହଉନାହିଁ। ଲେକ୍ ଭିତରେ ରହୁଛନ୍ତି। ଆଭରେଜ 150 ଡ଼ଲଫିନ ଆମର ଆକଳନ କରାଯାଇଛି। ଆଉ କୋଉ ବର୍ଷ ପୁଣି ପାଗ ଆଉ ସାଇଟିଂ ଅନୁସାରେ ତାର ସାମାନ୍ୟ ପରିବର୍ତ୍ତନ ହେଇଥାଏ। ତେବେ ଆମର ଏଇଟା ଅନ୍ୟାନ୍ୟ ଯୋଉ ଆମର ଗଣାଯାଏ ପଶୁ ପକ୍ଷୀ ମାନଙ୍କ ଭଳିଆ, ଏଟା ଟିକେ ଭିନ୍ନ ପ୍ରକାରର ଗଣାଯାଏ। ସେଥିରେ ଆମର ଫିକ୍ସ ରୁଟ୍, କିଛି ପୂର୍ବ ନିର୍ଦ୍ଧାରିତ ରୁଟ୍ ଥାଏ। ସେଇ ରୁଟ୍ରେ ଡଙ୍ଗା ସାହାଯ୍ୟରେ ଯାଇକି 18ଟି ଟିମ୍ ଜିପିଏସ୍ ର ସାହାଯ୍ୟ ନେଇକି ସେମାନେ ସେଇ ଫିକ୍ସ ରୁଟ୍ରେ ଯାଇକି ଆମର ଯୋଉ ଡ଼ଲଫିନ ସାଇଟିଂ କରନ୍ତି, ତାର ଡାଟା ଆଣନ୍ତି। ସେ ଡାଟା ଆଣିଲା ପରେ ତାଙ୍କର ଗୋଟେ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରାଯାଏ ଆମର ୱାଇଲ୍ଡ ଲାଇଫ ହେଡକ୍ୱାର୍ଟର୍ସରେ। ଆଉ ସେଇ ଯୋଉ 18ଟା ଆମର ଟିମ୍ କରିଛୁ, ସାତପଡ଼ା ପଟେ 8ଟା ଆଉ ବାଲୁଗାଁ ପଟେ 10ଟା ଟିମ୍ ଆମେ ଗଠନ କରିଛୁ। ଆଉ ସେମାନେ ଆଜି ସକାଳୁ 6ଟାରୁ ତାଙ୍କର ଆରମ୍ଭ ହେଇଛି। 12ଟା 1 ସୁଦ୍ଧା ତାଙ୍କର ଗଣନା ସରିଲା ପରେ ତାଙ୍କର ଯୋଉ ଆସିବ ଡାଟା, ତାକୁ ନେଇକି ଆମର ୱାଇଲ୍ଡ ଲାଇଫ ହେଡକ୍ୱାର୍ଟର୍ସକୁ ଆମେ
ଶ୍ରୀଯୁକ୍ତ ବିକାଶ ରଞ୍ଜନ ଦାସ, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଯେ ଡ଼ଲଫିନ ମାନଙ୍କ ସୁରକ୍ଷା କଥା କୁହନ୍ତୁ, କିଭଳି ଭାବରେ ସେମାନଙ୍କର ବଂଶ ବିସ୍ତାର ହେବ, ବୃଦ୍ଧି ହେବେ, ତ ଏ ନେଇ କ'ଣ ବିଶେଷ କାର୍ଯ୍ୟକ୍ରମ କ'ଣ ହାତକୁ ନିଆଯାଇଛି?
ଡ଼ଲଫିନ ର ଆମର ଚିଲିକା ହ୍ରଦରେ ଡ଼ଲଫିନ ର ଶିକାରର କୌଣସି ଭୟ ନାହିଁ, କାରଣ ଏଠିକାର ଯୋଉ ଆମର ସ୍ଥାନୀୟ ଅଧିବାସୀ ମାନେ ଅଛନ୍ତି ବା ଆମର ମତ୍ସ୍ୟଜୀବୀ ମାନେ ଅଛନ୍ତି, ଆଉ ସେମାନେ ଡ଼ଲଫିନକୁ ସେମାନେ ପାରମ୍ପରିକ ଭାବରେ ମଧ୍ୟ ସୁରକ୍ଷା ଦିଅନ୍ତି। କାରଣ ଡ଼ଲଫିନ ର ଚଳପ୍ରଚଳ ଅନୁସାରେ ସେମାନେ ମାଛ କୋଉଠି ସଂଖ୍ୟାରେ ଅଧିକ ଅଛନ୍ତି, କମ ଅଛନ୍ତି, ସେଟା ଜାଣିପାରନ୍ତି ଆଉ ତାକୁ ତାଙ୍କର ଶୁଭ ସୂଚକ ହିସାବରେ ନିଅନ୍ତି। କେବଳ ଆମର ଡ଼ଲଫିନ ପ୍ରତି ବିପଦ ହଉଛି ଯୋଉଟା ଆମର ଅଧିକ ସଂଖ୍ୟାରେ ଏବେ ଯୋଉ ଆମର ଯନ୍ତ୍ରଚାଳିତ ଡଙ୍ଗା ସବୁ ଯାଉଛି ଆଉ ଟୁରିଷ୍ଟ ମାନଙ୍କୁ ନେଇକି ଯୋଉ ସବୁ ବୋଟ ମାନେ ଯାଉଛନ୍ତି, ସେଇ ଡଙ୍ଗାରେ ଲାଗିଥିବା ଯୋଉ ଫ୍ୟାନ ରେ ତାଙ୍କୁ ଇଞ୍ଜୁରି ହବାର ଭୟଟା ରହୁଛି।
ନାଇଁ, ସେଥିପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ ରହିଛି?
ସେଥିପାଇଁ ଆମର ସାତପଡ଼ା ତାଙ୍କ ତ ଗାଇଡଲାଇନ ଗୋଟେ କରାଯାଇଛି ଆମର ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ, କେମିତି ସୁରକ୍ଷିତ ଭାବରେ ଆମର ପର୍ଯ୍ୟଟକ ମାନଙ୍କୁ ନେଇକି ଡ଼ଲଫିନକୁ ଦେଖେଇବେ, କିନ୍ତୁ ଡ଼ଲଫିନ ମାନେ ଡିଷ୍ଟର୍ବ ହେବେନି ବା ତାଙ୍କର କୌଣସି କ୍ଷତି ବା ଇଞ୍ଜୁରି ହବ ନାହିଁ, ଗାଇଡଲାଇନ କରାଯାଇଛି। ତାପରେ ପ୍ରତିବର୍ଷ ମଧ୍ୟ ଆମର ବୋଟ ଆସୋସିଏସନ ଯୋଉ ଅଛନ୍ତି, ତାଙ୍କର ସଦସ୍ୟମାନଙ୍କୁ ନେଇକି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମ ମଧ୍ୟ କରାଯାଉଛି। ଆଉ ତା ସହିତ ଆମର ସାତପଡ଼ାରେ ମଧ୍ୟ ଗୋଟେ ଡ଼ଲଫିନ ସ୍କ୍ୱାଡ ଗଠନ କରାଯାଇଛି, ଯୋଉଥିରେ କି ଚିଲିକା ଡେଭଲପମେଣ୍ଟ ଅଥରିଟି ଆଉ ୱାଇଲ୍ଡ ଲାଇଫ ଡିଭିଜନର ସ୍କ୍ୱାଡ ମେମ୍ବର ମାନେ ମିଳିତ ଭାବରେ ଯାଇକି ମାନେ ଡ଼ଲଫିନ ଯୋଉଠି ଟୁରିଜିମ ଏରିଆରେ ପାଟ୍ରୋଲିଂ କରୁଛନ୍ତି, ଯୋଉ ଡଙ୍ଗା ମାନେ ବେଶୀ ନିକଟ ହଉଛନ୍ତି ଡ଼ଲଫିନ ମାନଙ୍କୁ, ତାଙ୍କୁ ମଧ୍ୟ ସେମାନେ ପ୍ରବର୍ତ୍ତାଉଛନ୍ତି ଦୂରରେ ରହି ସୁରକ୍ଷିତ ଭାବରେ ଡ଼ଲଫିନ ସାଇଟିଂ କରାଇବା ପାଇଁ। ଆଉ ଏବେ ମଧ୍ୟ ଦେଖାଯାଉଛି ବିଗତ କିଛି ବର୍ଷରେ ଯୋଉ ଆଗରୁ ମାନେ ତାଙ୍କର ଇଞ୍ଜୁରି ହେଇକି ଯୋଉ ହଉଥିଲା, ମୃତାହତ ହଉଥିଲେ, ସେ ସଂଖ୍ୟା ବହୁତ ପରିମାଣରେ ମଧ୍ୟ କମିଯାଇଛି। ପ୍ରାୟ ଗତ ଗୋଟେ ବର୍ଷ ହେଲା ପ୍ରାୟ କୌଣସି ଆମେ ଡ଼ଲଫିନ ର ମାନେ ମୃତ ହେଇଥିବାର କୌଣସି ରିପୋର୍ଟ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଯେଭଳି ଭାବରେ ଚିଲିକାରେ ଆଜିଠୁ ଡ଼ଲଫିନ ଗଣନା ଆରମ୍ଭ କରାଯାଇଛି, 18ଟି ଟିମ୍ରେ 75 ଜଣ ପାଖାପାଖି ନିୟୋଜିତ ରହିଛନ୍ତି, ଜିପିଏସ୍ ସାହାଯ୍ୟ ନିଆଯାଉଛି ଜିପିଏସ୍ର। ନିଶ୍ଚିତ ଭାବରେ ଦେଖିବାକୁ କେବଳ ବାକି ରହିଲା ଯେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସିଡିଏ ତରଫରୁ, ଚିଲିକା ଡେଭଲପମେଣ୍ଟ ଅଥରିଟି ତରଫରୁ, ସେ କାର୍ଯ୍ୟକ୍ରମରେ କେତେ ସଫଳତା ଆସୁଛି ତାହା ରିପୋର୍ଟରେ ହିଁ ପ୍ରତିଫଳନ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସାର୍, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ।